କିଛି ଦିନର ଆଶ୍ୱସ୍ତି ପରେ ପୁଣି ଫେରିଛି ତାତି। ସକାଳୁ ସକାଳୁ ପୁଣି ଆକାଶରୁ ନିଆଁ ବର୍ଷା। ଆଜି ସକାଳ 8:30 ସୁଦ୍ଧା ରାଜଧାନୀ ଭୁବନେଶ୍ୱରର ତାପମାତ୍ରା 34.6 ଡିଗ୍ରୀ ରେକର୍ଡ କରାଯାଇଛି। ଆର୍ଦ୍ରତା 67% ରେକର୍ଡ ହୋଇଛି। ଗତକାଲି ଭୁବନେଶ୍ୱରର ସର୍ବୋଚ୍ଚ ତାପମାତ୍ରା 39.5 ଡିଗ୍ରୀ ରେକର୍ଡ ହୋଇଥିଲା। ତାତି ବଢ଼ିବା ସହିତ ଅସ୍ତବ୍ୟସ୍ତ କରିବ ଗରମ ଓ ଗୁଳୁଗୁଳି। 4ରୁ 5 ଦିନ ମଧ୍ୟରେ ଦିନର ତାପମାତ୍ରା 4 ଡିଗ୍ରୀ ବୃଦ୍ଧି ପାଇବାର ସମ୍ଭାବନା ରହିଛି। 40 ଟପି 44 ଛୁଇଁପାରେ ତାପମାତ୍ରା। ତେବେ 20 ତାରିଖ ବେଳକୁ ପ୍ରବଳ ଗ୍ରୀଷ୍ମ ଲହରୀ ପାଇଁ ଚେତାବନୀ ଜାରି କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। 10 ଜିଲ୍ଲାକୁ ଆଲର୍ଟ ଜାରି ହୋଇଛି। 21ରେ 14 ଜିଲ୍ଲାକୁ ଜାରି ହୋଇଛି ଆଲର୍ଟ। ତେବେ ଆଜି ନୟାଗଡ଼, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, କୋରାପୁଟ, ଗଞ୍ଜାମ ଓ ଗଜପତିରେ କାଳବୈଶାଖୀ ବର୍ଷା ହୋଇପାରେ।
18 19 ତାରିଖରେ ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ୍ ରହିବ କୋଷ୍ଟାଲ ଏରିଆଜରେ। ଆମର ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ହଟ୍ ଆଣ୍ଡ ହ୍ୟୁମିଡ୍ ୱେଦର ରହିବ। 21 ତାରିଖରେ ପୁଣି ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ବିଜୁଳି ଘଡ଼ଘଡ଼ି ପାଇଁ ୱାର୍ଣ୍ଣିଂ ବି ଜାରି କରାଯାଇଛି। ଆଉ କୁଲ ମିଲାକେ ଯଦି ଦେଖିବା, ଆମର ଟେମ୍ପରେଚରରେ 2ରୁ 4 ଡିଗ୍ରୀ ସେଲସିୟସ୍ ବଢ଼ିବାର ସମ୍ଭାବନା ଅଛି। ତ ଗ୍ରାଜୁଆଲ୍ ରାଇଜ୍ ହେବ, ଏମିତି ସଡନ୍ 4 ଡିଗ୍ରୀ ବଢ଼ିବାର ସମ୍ଭାବନା ନାହିଁ। କିନ୍ତୁ ଆମର 20 21 ତାରିଖକୁ କାଁ ଭାଁ ଜାଗାରେ ହିଟ୍ ୱେଭ୍ ବି ହେଇପାରେ।
ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆଜି ସକାଳ 8ଟା ସୁଦ୍ଧା ଭୁବନେଶ୍ୱର 34.6 ଡିଗ୍ରୀକୁ ଉଠିଲାଣି। ଗତକାଲି ତାପମାତ୍ରା ଯଦି ଦେଖିବା 39 ଡିଗ୍ରୀ ଥିଲା ଏବଂ ଆଜି ସକାଳ 8ଟା ସୁଦ୍ଧା 34।
ଆଜ୍ଞା ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ତ ଓଡ଼ିଶାରେ ଯଦି ଆମେ ଦେଖିବା ଆଗାମୀ 24ରୁ 48 ଘଣ୍ଟା ତ ଦକ୍ଷିଣ ଜିଲ୍ଲା ମାନଙ୍କରେ ମୁଖ୍ୟତଃ ବର୍ଷାର ସମ୍ଭାବନା ରହୁଛି ଆଗାମୀ 24ରୁ 48 ଘଣ୍ଟା ମଧ୍ୟ ପର୍ଯ୍ୟନ୍ତ। ଯେହେତୁ ଗୋଟେ mid to upper level ନିମ୍ନଚାପ ରେଖା ଯାଇଛି, ତ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନୂଆପଡ଼ା ଏସବୁ ଅଞ୍ଚଳରେ ବର୍ଷା ହେବ। ତ ସେଇ ଅଞ୍ଚଳ ମାନଙ୍କରେ ତାପମାତ୍ରା ବିଶେଷ ପ୍ରଭାବ ନ ପଡିପାରେ। କିନ୍ତୁ ଉତ୍ତର ଜିଲ୍ଲା ତଥା ଉତ୍ତର ଉପକୂଳ ଜିଲ୍ଲା, ତ ଏଇ ଅଞ୍ଚଳ ମାନଙ୍କରେ ବର୍ଷା ସ୍ଥିତି ଯେହେତୁ କମ ଅଛି, ତ ନିଶ୍ଚିତ ଭାବେ ଗୁଳୁଗୁଳି ପ୍ରଭାବ ରହିବ। ଅର୍ଥାତ୍ ଜଳବାୟୁ ଆପଣଙ୍କର ଯୋଉ ଜଳୀୟ ବାଷ୍ପ ବାୟୁମଣ୍ଡଳରେ ରହିଥିବା ହେତୁ ଗୁଳୁଗୁଳି ପ୍ରଭାବ ରହିବ। ତା ଅନୁସାରେ ମଧ୍ୟ ଟେମ୍ପରେଚର 39, 40 ମଧ୍ୟ ଯାଇପାରେ କିଛି କିଛି ଅଞ୍ଚଳରେ। ତ ଆସ୍ତେ ଆସ୍ତେ ଟେମ୍ପରେଚର ଗିୟର ଅପ୍ ହବ ଆଗାମୀ ଦିନ ମାନଙ୍କରେ, ଅର୍ଥାତ୍ 20 21 ପରେ ମେଜର ଟେମ୍ପରେଚର ଇମ୍ପାକ୍ଟ ପଡିବ। ପଶ୍ଚିମ ଜିଲ୍ଲା ମାନଙ୍କରେ 40 କ୍ରସ୍ କରିବାର ମଧ୍ୟ ସମ୍ଭାବନା ରହୁଛି ଆଫ୍ଟର 20 ମୁଖ୍ୟତଃ।
ବିଲକୁଲ, 20 ତାରିଖରେ ଯେଉଁଭଳି ଭାବରେ ଆପଣ କହିଲେ ଯେ ଆଲର୍ଟ ଜାରି ମଧ୍ୟ କରାଯିବ ଏବଂ ତାପମାତ୍ରା ବଢିବ, ଗତକାଲି କୁହାଯାଉଥିଲା ଏକ ଲଘୁଚାପର ମଧ୍ୟ ପ୍ରଭାବ ରହିପାରେ।
ଆଜ୍ଞା, ବର୍ତ୍ତମାନ ପରିପ୍ରେକ୍ଷୀରେ ବଙ୍ଗୋପସାଗର ଯେହେତୁ ଆକ୍ଟିଭ ଷ୍ଟେଟରେ ଅଛି, ଦକ୍ଷିଣ ଭାରତରେ ମଧ୍ୟ ବର୍ଷା ସ୍ଥିତି, ପ୍ରବଳ ବର୍ଷା ସ୍ଥିତି, ଏକ୍ସଟ୍ରିମଲି ହେଭି ରେନଫଲ ମଧ୍ୟ ଜାରି ରହିଛି। ଗୋଟେ ସାଇକ୍ଲୋନିକ ସର୍କୁଲେସନ ପ୍ୟାଟର୍ନ ମଧ୍ୟ ଆପଣଙ୍କର ଦକ୍ଷିଣ ଭାରତ କମୋରିନ, ତାମିଲନାଡୁ ପାଖାପାଖି ଅଛି। ତ ସେଇଟା ଆସ୍ତେ ଆସ୍ତେ ଘନୀଭୂତ ହଉଛି। ତ ତାର ଅବଶିଷ୍ଟାଂଶ ମୁଖ୍ୟତଃ South East Bay of Bengal ବା ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଯୋଉଟା ଅଛି ବା ଆଣ୍ଡାମାନ ସାଗର ଅଞ୍ଚଳରେ ଆଗାମୀ ମେ 22 23 ବେଳକୁ ଗୋଟେ ଲଘୁଚାପ ହେଇପାରେ। ତ ତାର ଫର୍ମେସନ ହେଲା ପରେ ଆମେ ତାର ଫର୍ଦର କ୍ଲାରିଟି ରିଗାର୍ଡିଂ ଟ୍ରାକ୍ ଆଉ ଇଣ୍ଟେନ୍ସିଫିକେସନ ଜାଣିବା। କିନ୍ତୁ ଗୋଟେ ନିଶ୍ଚିତ ଭାବେ ଗୋଟେ ଲଘୁଚାପ ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ଆଣ୍ଡାମାନ ସାଗର ଅଛି, ସେଇଠି 22 23 ବେଳକୁ ହେବାର ଚାନ୍ସେସ୍ ରହୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ଆଲୋଚନା ପାଇଁ।